ଗତଥର ନିର୍ବାଚନ ଏବଂ ଏଥରର ନିର୍ବାଚନ ଯେଉଁ ହେବାକୁ ଯାଉଛି 2024, ଏଥିରେ ବହୁତ ଆକାଶ ପାତାଳ ତଫାତ ଅଛି। ଏ 5 ବର୍ଷ ଭିତରେ ଆମର ସାଙ୍ଗଠନିକ ବ୍ୟବସ୍ଥା ବହୁତ ଉନ୍ନତ ହେଇଛି। ଆମେ ପଞ୍ଚାୟତରାଜ ଇଲେକ୍ସନରେ ଆଶାତୀତ ସଫଳତା ସେଠି ମୟୂରଭଞ୍ଜ ଜିଲ୍ଲାରେ ପାଇଛୁ। ଆବସଲ୍ୟୁଟଲି ପଞ୍ଚାୟତରାଜ ବ୍ୟବସ୍ଥାରେ ତ୍ରିସ୍ତରୀୟ ସମସ୍ତ ଆସନରେ ଆମେ ସଫଳତା ହାସଲ କରିଛୁ। ଆମ ଭୋଟ ହାର ବହୁ ଅଧିକା ଅଛି। ତେଣୁ ଏଥରକ ଆମେ ବହୁତ ଭଲ ରେଜଲ୍ଟ କରିବୁ ସେଠି ଏବଂ ସବୁଯାକ MLA seat ଓ MP seat ମଧ୍ୟ ଆମେ ଜିତିବୁ। ଏ ବ୍ୟବସ୍ଥା ଭିତରେ ଅଛୁ ଏବଂ ସେଇ ଅନୁସାରେ ଆମର ଦଳୀୟ କାର୍ଯ୍ୟକ୍ରମ ଚାଲିଛି। ସଂସଦୀୟ ନିର୍ବାଚନର ହେବ ବିଧାନସଭା ନିର୍ବାଚନ, ଏତେଟା ସେପାରେଟ୍ ପ୍ରସ୍ତୁତି କିଛି ସେପାରେଟଲି ଏତେ ଅଧିକା ଦରକାର ହୁଏନି। କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ସରିଲା ପରେ, ଉପଯୁକ୍ତ କ୍ୟାଣ୍ଡିଡେଟ୍ ହେଲା ପରେ, ଦଳର ସ୍ଥିତାବସ୍ଥା ଯାହା ଅଛି ସେଥିରେ ଭୋଟ ବହୁତ ଭଲ ହେବ ଏବଂ ଭୋଟ ହାର ବହୁତ ଅଧିକା ସ୍ଥିତିରେ ଆମେ ଅଛୁ। ଗତଥର ଗୋଟେ ଅହେତୁକ ସୁଇପ୍ ଥିଲା, ଗୋଟେ ଇଣ୍ଟରନାଲ୍ ସୁଇପ୍ ଥିଲା, ଯେଉଁଥିରେ କିଛି ଏପଟ ସେପଟ ଗଡ଼ବଡ଼ ହେଇଥିଲା। ପଶ୍ଚିମ ଓଡ଼ିଶା ରାଜନୀତିରେ MLA seat ଏବଂ MP seat ଭିତରେ କିଛି ତ ଭୋଟର ତଫାତ୍ ଥିଲା। ତାକୁ ସୁଧାରିବା ପାଇଁ ଆମର ସମସ୍ତ କାର୍ଯ୍ୟକ୍ରମ ଗ୍ରହଣ କରାଯାଇ ସରିଛି। ଭୋଟ ଗୋଟିଏ ଲାଇନରେ ହିଁ ହେବ। ବିଧାନସଭାରେ ଯିଏ ଭୋଟ ଦେବ, MP ପାଇଁ ମଧ୍ୟ ସେ ଭୋଟ କେମିତି ଆସିବ, ଲୋକମାନଙ୍କ ମନକୁ ଆମେ କ୍ଲିଅର କରିସାରିଲୁ ଏବଂ ସେଇ ଧାରାରେ ହିଁ ନିର୍ବାଚନ ହେବ। ନିଶ୍ଚିତ ଭାବରେ ଜିତିବ, ସେଥିରେ ଦ୍ୱିମତ ହେବାର ନାହିଁ।